ଏଇ ମଶାରୀ ଭିତରେ ମଶା କେମିତି ପଶିଲେ? ଆଖିଲ ଉପରେ ଷଣ୍ଢ ଛୁଞ୍ଚି ମୁନି ପରେ ଖାଲି ଗଳି ଯାଉଛି ଦେହରେ, ଟିକେ ହେଲେ ବି ଶୁଆଇ ଦଉନାହାନ୍ତି। ଏଇଗୁଡ଼ାକୁ ରାତିରେ କଣ ନିଦ ହଉନି ନା କଣ? ଏମାନଙ୍କୁ ମଶାରୀ ଭିତରୁ ବାହାର କରିବାକୁ ପଡିବ। ଆଉ ହଁ, ଏଥର ମଶା ଦିଟା ଇଏ କଣା ବାଟେ ପଦାକୁ ବାହାରି ଯିବେ। ଆଉ ଦେଖିବି କେମିତି ତୁମେ ଏ ମଶାରୀ ଭିତରେ ରହିବ। ଆଉ ଯାଅ ଯାଅ, ସବୁ ଯାଅ, ଇଆଡ଼େ ସିଆଡ଼େ ଯାଉଛ କଣ? ଯାଅ ଯାଅ ସିଆଡ଼େ। ଆରେ ଆରେ, ମୁଁ ତ ଏପଟେ କଣା କଲି, ଏଗୁଡ଼ାକ କଣ ସବୁ ସେପଟକୁ ପଳେଇ ଗଲେଣି? ଯାଉଛି ସେପଟେ ଗୋଟେ କଣା କରିଦେବି। ଆଉ ଯାଅ ଯାଅ, ସବୁ ବାହାରକୁ ଯାଅ, ଯାଅ ଯାଅ ସବୁ ବାହାରକୁ। ଆରେ ଆରେ ଆରେ, ଇଏ ସବୁ କଣ ଉପରକୁ ଗଲେଣି? ଯାଉଛି ଉପରେ ବି ଗୋଟେ କଣା କରିଦେବି। ଆଉ ଏ ହଁ, ଯେବେ ଏବେ ଇଏ କୋଉଠି କୋଉଠି ଫୁଟୁଛ ବେ? ଏ ଦିଟା ମଶା ବସି ବଂଶ ବଢେଇ ସାରିଲେଣି। ଯାଉଛି ବାପାଙ୍କ ମଶାରେ ଶୋଇପଡ଼ିବି। ଆଉ ଆରେ ବା, ଏଇ ହଉଛନ୍ତି ଅସଲ ବାପା। ପୁଅ ମଶାରୀରେ ମଶା ପଶି ପୁଅକୁ ଡେଙ୍ଗୁ କି ମ୍ୟାଲେରିଆ କରିଦିଅନ୍ତୁ ପଛକେ, ବାପା ଏଠି ଅଲଆଉଟ୍ ଲଗେଇକି ପରମାନେଣ୍ଟ ମଶା ମୁକ୍ତ ହେଇ ନିଘୋଡ଼ ନିଦରେ ଶୋଇଛନ୍ତି। ଆଉ ଯାଉଛି ଇଏ ଅଲଆଉଟଟା ନେଇକି ମୋ ରୁମରେ ଲଗେଇଦେବି। ଆଉ
ଓହୋ, ଇଏ ଅଲଆଉଟ୍ ଗୁଡ଼ାକ ବି ଭେଜାଲ ବାହାରିଲାଣି, ମଶା ମରିବାର ନାଁ ଧରୁନାହାନ୍ତି। ଯାଉଛି ସେପଟେ ମଶାରୀ ଟାଣି ବାନ୍ଧିବି। ହଁ, ମୋ ମଶାରେ କ'ଣ ଏତେ କଣା କରିଦେଇଛି? ଏ ଖେଚଡ଼କୁ ପାଳି ହବନି। ଆଉ ନଟିଆ, ନଟିଆ, ଆରେ ଉଠୁ, ଉଠିଲୁ? ହେ ଟୋକା, ଉଠିଲୁ? ଏ ଟୋକାଟା ଉଠିବନି। ଆଉ
କିଏ ବାପା ତମେ? ଇଏ କଣ କରୁଛ? ଅଧରାତିରେ ପାଣି ଢାଳି ମତେ କାହିଁ ଉଠଉଛ?
ହଇରେ, ଇଏ କ'ଣ କଲୁ? ଇଏ ମଶାରେ ଏତେ କଣା କଣ ପାଇଁ କରୁଛୁ? ଆରେ ସେ ଘରୁ ଅଲଆଉଟଟା ପୁଣି ଆଣି ଏ ଘରେ ଲଗେଇ ଦେଇଛୁ।
ବାପା, ଏ ମଶାରେ ପୁରା ମଶା ପଶିଗଲେ, ମତେ ଜମା ଶୁଆଇ ଦେଲେନି। ପଦାକୁ ବାହାର କରିବା ପାଇଁ ମୁଁ ମଶାରେ କଣା କଲି, ହେଲେ ସେ ମଶା ମୋଟେ ପଦାକୁ ଗଲେନି। ମୁଁ ଗୋଟେ ଜାଗାରେ କଣା କଲାରୁ ସେ ଆଉ ଗୋଟେ ଜାଗାରେ ଯାଇକି ବସିଗଲେ। ଯେତେ କଣା କଲେ ବି ଲାଭ ହେଲାନି। ସେଥିପାଇଁ ମୁଁ ସେ ଘରୁ ଅଲଆଉଟଟା ଆଣି ଏଇ ଘରେ ଲଗେଇକି ଶୋଇପଡ଼ିଛି। ଆଉ ଆରେ ବୋଲ ବୋଲ, ମାରୁଛୁ କାହିଁକି ମତେ?
ହଇରେ ମୂର୍ଖ, ତୋ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ନାହିଁ? ହାଁ, ଆରେ ମଶାରୀ କଣା କରିକି ମଶା ବାହାରକୁ କରେ ନା ମଶାରୀ ଟେକିକି ମଶା ଘୋଡ଼େ? ହାଁ, ଏତିକି ଜାଣିପାରୁନୁ? ମୋ ନୂଆ ମଶାରୀଟାକୁ ଏମିତି ନଷ୍ଟ କରିଦେଲୁ। ଶୁଣୁ, କାଲିଠୁ ମଶାରୀ ଦିଆହବନି କି ଅଲଆଉଟ୍ ଦିଆହବନି, ସେମିତି ଶୋଇବୁ।
ବାପା, ତମେ ପରା କହୁଥିଲ ଯେ ମଶା କାମୁଡ଼ିଲେ ଡେଙ୍ଗୁ ଆଉ ମ୍ୟାଲେରିଆ ହେବ ବୋଲି, ଆଉ ଏବେ କହୁଛ ବିନା ମଶାରେ ଶୋଇବି। ଆଉ ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ। ଆଉ
ହେଁ, ପୁଣି କହିଲୁ କଥାବାର୍ତ୍ତା ଠିକ ନାହିଁ? ହାଁ, ଦଉଛୁ ତତେ।
ଛାଡ଼ ମତେ, କାଟୁଛି ବାପା। ସାଙ୍ଗମାନେ, ତୁମେ ଆମ କାର୍ଟୁନ ଭିଡିଓ ସବୁ ଦେଖୁଛ, ହେଲେ ଆମ ଚ୍ୟାନେଲକୁ କେହି ସବସ୍କ୍ରାଇବ କରୁନ। ଯଦି ସବସ୍କ୍ରାଇବ ନ କରିବ, ବାକି ଭିଡିଓ ଯୋଉ ପଡିବ କେମିତି ଦେଖିବ? ତେଣୁ ଏ ସାଇଡରେ ଥିବା ଆଇକନକୁ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡିଓରେ ଆସିବି।